ନମସ୍କାର ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଘୁଗୁନି ତରକାରି ବନେଇବା। ଘୁଗୁନି ତରକାରି କାହାକୁ ଖାଇବା ପାଇଁ ଭଲ ଲାଗିନଥାଏ? ଏଇଟା ସବୁଥିରେ ଭଲ ଲାଗିଥାଏ, ପୁରୀ ହଉ କିମ୍ବା ବରା ହଉ, ସବୁଥିରେ ଭଲ ଲାଗିଥାଏ। ତ ତା ସହିତ ରହିଛି ଗୋଟେ ସିକ୍ରେଟ ଘୁଗୁନି ମସଲା, ଯେଉଁଟା ଦେଇ ଆଜି ଆମେ ବନେଇବା ଏବଂ ତାର ଘୁଗୁନିର ସ୍ୱାଦ ଦ୍ୱିଗୁଣିତ ହେଇଯିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ମଟର ନେଇଛି। ଆପଣ ଚାହିଁଲେ ଏଥିରେ ୟେଲୋ କଲର୍ ମଟର ମଧ୍ୟ ନେଇପାରିବେ। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟିଏ ଆଳୁ ଦେଇ ପ୍ରଥମେ 2ଟି ହୁଇସିଲ୍ ଦେଇ ସିଝେଇ ନେଉଛି। ତା ଭିତରେ ଆମେ ଗୋଟେ ସିକ୍ରେଟ ଘୁଗୁନି ମସଲା ବନେଇ ନେବା। ସେଥିପାଇଁ ଡାଲଚିନି, ଗୁଜୁରାତି, 2ଟି ଲଙ୍କା ଏବଂ 2ଟି ତେଜପତ୍ରକୁ ପ୍ରଥମେ ଡ୍ରାଏ ରୋଷ୍ଟ କରିବା ଏବଂ ତା ଉପରେ ଦେବା ଗୋଟେ ସ୍ପୁନ୍ ଦେବା ଆମେ ଏଥିରେ ଗୋଟା ଧନିଆ ଏବଂ ଗୋଟା ଜିରା। ଏହାକୁ ଭଲ ଭାବରେ ପ୍ରଥମେ ଅଳ୍ପ ଟିକେ ଡ୍ରାଏ ରୋଷ୍ଟ କରିନେବା। ଏବେ ଏଇଟା ଭାଜି ହେଇ ଆସିଲାଣି। ଆମେ ଏହାକୁ ଓହ୍ଲେଇ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେହି କଢ଼ାରେ ମୁଁ ଦେଉଛି 3ରୁ 4 ସ୍ପୁନ୍ ଦେଉଛି ତେଲ ଏବଂ ଏଥିରେ ଦେଉଛି ଗୋଟେ ସ୍ପୁନ୍ ଜିରା ଏବଂ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ଦେଉଛି। ଏଥିରେ ଦେଉଛି ଗୋଟିଏ ବଡ଼ ପିଆଜର କଟା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ଆମେ ଦେଇଦେବା ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ନ ଛିଟିକିବା ପାଇଁ, ଦେଖିଥିବେ ଅଦା ରସୁଣ ଦେଲା ପରେ ବହୁତ ଚିଟକି ଥାଏ, ସେଥିପାଇଁ ଏଥିରେ ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ଦେଲେ ସେଟା ବିଲକୁଲ ବି ବାହାରକୁ ବାହାରି ନଥାଏ। ଏବେ ଏଥିରେ ମସଲା ପାଇଁ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷି ନେଉଛି ଏବଂ ଦେଉଛି ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର। ତା ସହିତ ଏବେ ଦେଉଛି ଗୋଟିଏ ଟମାଟୋର ପ୍ୟୁରି। ଏବେ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ ମୁଁ ପାଣି ଦେଉଛି। ପାଣି ଦେଇ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଦେଖିପାରୁଥିବେ ତେଲ ଛାଡ଼ିଦେଲାଣି। ଏବେ ଏଥିରେ ମୁଁ ଯେଉଁ ସିଝେଇକି ରଖିଥିଲି ଆଳୁ, ଗୋଟେ ଆଳୁ ନେଇଥିଲି, ତାର ସିଝାକୁ ପ୍ରଥମେ କାଟିକି ଏଥିରେ ମସଲା ସହିତ ମିଶାଇ ଦେଉଛି। ଏବେ ଏଥିରେ ଦେଉଛି ଗୋଟେ ବଡ଼ ସ୍ପୁନ୍ ଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଦେଲାବେଳେ ସବୁବେଳେ ଏମିତି କ୍ରସ୍ କରିକି ଦେବେ, ତାହେଲେ ତାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଏଥିରେ ଆମେ ସିଝେଇ ରଖିଥିବା ମଟରକୁ ମିଶାଇ ଦେବା। ଦେଖାଯାଉଛି ନା ୟମି ତରକାରୀ? ଏଇଟା ମୁଢ଼ି ହଉ କିମ୍ବା ପୁରୀ ହଉ କିମ୍ବା ବରା ହଉ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଏଥିରେ ଆମେ ଯେଉଁ ଆମର ସିକ୍ରେଟ ମସଲା ବନେଇକି ରଖିଥିଲେ ଘୁଗୁନି ପାଇଁ, ତାର ଗୋଟେ ସ୍ପୁନ୍ ମୁଁ ଏଠି ଦେଇଦେଉଛି ଏବଂ ବାକି ଗୁଡ଼ିକୁ ମୁଁ ରଖିନେଉଛି। ପୁଣି ଆଉ ଥରେ ମୋର ତିଆରି ହେଇଯିବ ତରକାରୀ। ଏବଂ ଦେଇଦେଉଛି କିଛି କଟା ଧନିଆ ପତ୍ର। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଆମେ ଘୁଗୁନି ତରକାରି ତିଆରି ହେଇଗଲାଣି, ସର୍ଭ କରିନେବା ଗୋଟେ ବାଉଲକୁ। ତ ଏଇ ସିକ୍ରେଟ ମସଲା ଦେଇ ଆପଣ ଥରେ ଏମିତି ଘୁଗୁନି ତରକାରି ବନାନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ରହୁଛି, ଧନ୍ୟବାଦ।